ନମସ୍କାର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲାରେ ବିଜେଡି ନେତା ସୌମ୍ୟଶଙ୍କର ଓରଫ ରାଜା ଚକ୍ରଙ୍କୁ ଗିରଫ କରିଛି ଅପରାଧୀ ଶାଖା। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସେହି ଶାଖାର ଏଡିଜି ବିନୟତୋଷ ମିଶ୍ର। ପ୍ରଥମେ ରାଜାଙ୍କୁ ଉଠାଇ ନେଇ କରାଯାଇଥିଲା ପଚରାଉଚରା ବୋଲି ମଧ୍ୟ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସେ କହିଛନ୍ତି ଯେ 17ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛି ତାଙ୍କ ଶାଖା ସହିତ ଅର୍ଥନୈତିକ ଅପରାଧ ବିଭାଗ। 185 କୋଟି ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି ଯାଞ୍ଚରୁ। ଦୁର୍ନୀତିରେ ଏବେ ସୁଦ୍ଧା ଅନ୍ୟ 2 ଜଣ ସମ୍ପୃକ୍ତ ଥିବା ଜଣାପଡ଼ୁଛି ତଦନ୍ତରୁ। ବ୍ୟାପକ ଦୁର୍ନୀତି ହୋଇଛି ପାରିପାର୍ଶ୍ୱିକ ବିକାଶ ନାମରେ। ରାଜାଚକ୍ର 9 କୋଟି ଟଙ୍କାର ଦୁର୍ନୀତିରେ ସମ୍ପୃକ୍ତ ଥିବା ମିଳିଛି ପ୍ରମାଣ। ଯନ୍ତ୍ର ଦ୍ୱାରା ଲୋଡିଂ କରି ଶ୍ରମିକ ଲୋଡିଂ ନାଁରେ ହୋଇଛି ବଡ଼ ବଡ଼ ବିଲ୍। ମୂଳତଃ ଏହି ଅଭିଯୋଗ ଆଧାରରେ ରାଜାଚକ୍ରଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧିକ ଶାଖା। ଏହା ସହ 42ଟି ଗାଡ଼ିକୁ କରାଯାଇଛି ଜବତ। ରାଜାଙ୍କ ସମେତ ମୋଟ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଓ ଅର୍ଥନୈତିକ ଅପରାଧ ଶାଖା।
ତାଙ୍କର 42ଟା ବଡ଼ ଗାଡ଼ି ଆମେ ସିଜ୍ କରିଛୁ, ଦୁଇଟା ପ୍ରାଇଭେଟ ପ୍ୟାସେଞ୍ଜର ଭେହିକିଲ୍ ଆଉ 40ଟା ବଡ଼ ହାଇୱା ଗୁଡ୍ସ କ୍ୟାରିୟର ଏଟସେଟ୍ରା। ଦୁଇଟା ତାଙ୍କର ସ୍କ୍ରିନିଂ ପ୍ଲାଣ୍ଟ କେଉଁଝରରେ ସିଜ୍ କରାହେଇଛି। ଯେତେ ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିଛୁ, ସେଥିରେ 25 ଲକ୍ଷ ଟଙ୍କା ତାଙ୍କର ଥିଲା, ସେ ଟୋଟାଲ ଫ୍ରୋଜେନ୍ ଅଛି ବ୍ୟାଙ୍କରେ। ବର୍ତ୍ତମାନ ଫର୍ଦର ଇଣ୍ଟରୋଗେସନ ତାଙ୍କର ଚାଲିଛି और ଇଣ୍ଟରୋଗେସନ ବେସିସରେ ଆମେ और ତଥ୍ୟ ପାଇପାରିବା। ତାଙ୍କର ପଛରେ और କିଏ ଲୋକ ଅଛନ୍ତି, କ'ଣ ଅଛନ୍ତି, ସେସବୁ ବିଷୟରେ ବି ଆମକୁ ଜାନକାରୀ ମିଳିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଯୁକ୍ତ 2 ପରେ ବିଇଡି ତାଲିମ ନେଇପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ଆସିବ ନୂଆ ଶିକ୍ଷା ପାଠ୍ୟକ୍ରମ ସର୍ବାଙ୍ଗୀନ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବା ଆଇଟିଇପି। ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। 8ଟି ଶିକ୍ଷକ ତାଲିମ ଅନୁଷ୍ଠାନ ସହ ନିକଟସ୍ଥ ମହାବିଦ୍ୟାଳୟର ଏମ୍ଓୟୁ ହୋଇଛି ସ୍ୱାକ୍ଷରିତ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
4 ବର୍ଷ ଯୋଉ ଇଣ୍ଟିଗ୍ରେଟେଡ କୋର୍ସ ଏକାଥରକରେ 12th ପରେ ବା +2 ପରେ ଆମେମାନେ ଏ ବ୍ୟବସ୍ଥା ଆଇଟେପରେ କରାଯାଇପାରିବ, ଯାହାଦ୍ୱାରା ଏ ଯୋଉ ଏମଓୟୁଟା କରାଯାଇଛି, ଏ ଆଇଟେପଟି ତାଙ୍କ କଲେଜକୁ ଆଣିବାରେ ଇଏ ଏକ ପ୍ରଥମ ପଦକ୍ଷେପ ହେବ ବୋଲି ଆଜି ଆମେ ଆଶା ବ୍ୟକ୍ତ କରୁଛୁ।
ଟାଟା ଷ୍ଟିଲ୍ କଳିଙ୍ଗନଗର ଉପରାଷ୍ଟ୍ରପତି ରାଜୀବ କୁମାର ତାଙ୍କ ପଦରୁ ଦେଇଛନ୍ତି ଇସ୍ତଫା। ରାଜୀବ କୁମାରଙ୍କ ଇସ୍ତଫା ପରେ କର୍ପୋରେଟ ଜଗତରେ ସୃଷ୍ଟି ହୋଇଛି ହଇଚଇ। କୁହାଯାଇଛି ଯେ ରାଜୀବ କୁମାର ଏବେ ବେଦାନ୍ତ ଗ୍ରୁପରେ ହୋଇପାରନ୍ତି ସାମିଲ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜୀବ କୁମାରଙ୍କ ତରଫରୁ ଏନେଇ ହୋଇନାହିଁ ସ୍ପଷ୍ଟ। ତାମିଲନାଡୁରେ ଚାଲିଥିବା ଭାଷା ବିବାଦ ମଧ୍ୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଷ୍ଟାଲିନ ସରକାର। ବଜେଟ୍ ସମୟରେ ସରକାର ଟଙ୍କାର ପ୍ରତୀକକୁ ହଟାଇ ଦେଇ ରଖିଛନ୍ତି ଏକ ତାଲିମ ଚିହ୍ନ। ସାରା ଦେଶରେ ଟଙ୍କାର ପ୍ରତୀକକୁ ଆଧିକାରିକ ଭାବେ ଆପଣାଯାଇଛି। ହେଲେ ବଜେଟ୍ ସମୟରେ ଏକ ନୂଆ ପ୍ରତୀକ ଆଣିଛନ୍ତି ଷ୍ଟାଲିନ ସରକାର। ପ୍ରଥମ ରାଜ୍ୟ ଭାବେ ଏଠାକାର ସରକାର ଏଭଳି ବଡ଼ ପଦକ୍ଷେପ ନେଇଥିବା ହେଉଛି ଚର୍ଚ୍ଚା। ପୁଣି ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କ ଘର ବାହୁଡ଼ାରେ ହେବ ବିଳମ୍ବ। ମହାକାଶରେ ଫସିଥିବା ସୁନିତା ୱିଲିୟମ୍ସ ଏବଂ ତାଙ୍କର ସହଯୋଗୀଙ୍କୁ ସୁରକ୍ଷିତ ଭାବରେ ପୃଥିବୀ ପୃଷ୍ଠକୁ ଫେରାଇ ଆଣିବାକୁ ନାସା ଓ ସ୍ପେସ୍ ଏକ୍ସ ପକ୍ଷରୁ ଆରମ୍ଭ କରାଯାଇଥିଲା ଏକ ଅଭିଯାନ, ଯାହା ବୁଧବାର ସନ୍ଧ୍ୟା 7ଟା 48 ସମୟରେ CREW 10କୁ ମହାକାଶକୁ ଉତ୍କ୍ଷେପଣ କରିବା ପାଇଁ ଧାର୍ଯ୍ୟ କରାଯାଇଥିଲା ସମୟ। କିନ୍ତୁ ଯାନ୍ତ୍ରିକ ତ୍ରୁଟି କାରଣରୁ ଏହାକୁ କରାଯାଇ ନାହିଁ ଉତ୍କ୍ଷେପଣ। ଧାର୍ଯ୍ୟ ସମୟ 45 ମିନିଟ୍ ପୂର୍ବରୁ ଅଟକାଇ ଦିଆଯାଇଛି ଉତ୍କ୍ଷେପଣକୁ। ସବୁଠାରୁ ବଡ଼ କଥା ହେଉଛି, ଏହା ପୁଣି କେବେ ଉତ୍କ୍ଷେପଣ ହେବ ସେ ନେଇ ନାସା ପକ୍ଷରୁ ଧାର୍ଯ୍ୟ କରାଯାଇ ନାହିଁ କୌଣସି ତାରିଖ। ବୋଇଂ ଷ୍ଟାରଲାଇନରେ ଯାନ୍ତ୍ରିକ ତ୍ରୁଟି କାରଣରୁ ମହାକାଶରେ ଦୀର୍ଘଦିନ ହେବ ଫସି ରହିଛନ୍ତି ସୁନିତା ଓ ତାଙ୍କ ସହଯୋଗୀ। ୟୁକ୍ରେନ ରୁଷିଆ ମଧ୍ୟରେ ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ ଚଳାଇଛି ଆମେରିକା। ସାଉଦି ଆରବରେ ୟୁକ୍ରେନ ଓ ଆମେରିକା ପ୍ରତିନିଧି ମଧ୍ୟରେ ହୋଇଛି 8 ଘଣ୍ଟାର ଆଲୋଚନା। ଏହି ବୈଠକରେ ଯୁଦ୍ଧବିରତି ପାଇଁ ପ୍ରକାଶ ପାଇଛି ସହମତି। 10 ଦିନିଆ ଅସ୍ତ୍ରବିରତି ନିମନ୍ତେ କିଭ୍ ରାଜି ହୋଇଥିବା ବେଳେ ରୁଷିଆକୁ ପଠାଯାଇଛି ଏହି ଯୋଜନା। ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଦେଇଛନ୍ତି ଚେତାବନୀ। ଟ୍ରମ୍ପ ହ୍ୱାଇଟ୍ ହାଉସରେ ଜଣେ ପତ୍ରକାରଙ୍କ ସହିତ ଆଲୋଚନା କରି କହିଛନ୍ତି ଯେ ଆଶା ଅଛି ମସ୍କୋ ଏହି ଯୁଦ୍ଧବିରତି ସର୍ତ୍ତ ଉପରେ ପ୍ରକାଶ କରିବ ସହମତି। ମାତ୍ର ଆମେରିକାର ଏହି ପ୍ରସ୍ତାବକୁ ରୁଷିଆ ପ୍ରତ୍ୟାଖ୍ୟାନ କରିଥିବା ମିଳିଛି ସୂଚନା।
ଆଜି ଦିନ 11ଟାରୁ ଝାରସୁଗୁଡ଼ାରେ 37.2 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ଗତକାଲି ଏହି ସମୟରେ ଝାରସୁଗୁଡ଼ାରେ ତାପମାତ୍ରା 33.6 ଡିଗ୍ରୀ କରାଯାଇଥିଲା ରେକର୍ଡ। ଚଳିତ ବର୍ଷ ପ୍ରବଳ ଗରମ ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।